ଆଇପିଏଲ୍ର ସବୁଠୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସକୁ ପଡ଼ିଆ ମଝିରେ ପାଣି ପିଆଇଥିଲା ଜଣେ ଅଟୋ ଡ୍ରାଇଭରଙ୍କ ପୁଅ। ରବିବାର ମ୍ୟାଚ୍ରେ ସେ ବିରୋଧୀ ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ରବିବାର ଦିନ ଆଇପିଏଲ୍ରେ ଖେଳାଯାଇଥିଲା ମୁମ୍ବାଇ ଚେନ୍ନାଇ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏ ମ୍ୟାଚ୍ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିଲେ ଜଣେ 24 ବର୍ଷୀୟ ଖେଳାଳି ବିଘ୍ନେଶ ପୁଥୁର। ବିଘ୍ନେଶ ପୁଥୁର ମୁମ୍ବାଇ ଚେନ୍ନାଇ ମ୍ୟାଚ୍ରେ ତିନୋଟି ୱିକେଟ୍ ନେବା ସହ କ୍ୟାପ୍ଟେନ୍ କୁଲ ଧୋନିଙ୍କର ମଧ୍ୟ ପ୍ରିୟ ପାଲଟି ଯାଇଛନ୍ତି। ରବିବାର ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ଚେନ୍ନାଇ। ଆଉ ମୁମ୍ବାଇ ଟିମ୍ 20 ଓଭରରେ 9ଟି ୱିକେଟ୍ ହରାଇ କରିଥିଲା 155 ରନ୍। ତେବେ ଯେତେବେଳେ ଚେନ୍ନାଇ ଟିମ୍ 156 ରନ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ଚେନ୍ନାଇ ଭଳି ଟିମ୍କୁ ଚ୍ୟାଲେଞ୍ଜ ଦେଇଥିଲା ଏହି 24 ବର୍ଷୀୟ ବାମହାତୀ ସ୍ପିନର ବିଘ୍ନେଶ ପୁଥୁର। ଆରମ୍ଭରୁ ହିଁ ଚେନ୍ନାଇ ଟିମ୍ ଉପରେ ଭାରି ପଡ଼ିଥିଲେ। ନିଜର ପ୍ରଥମ ମ୍ୟାଚ୍ରେ ସେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡଙ୍କୁ ଆଉଟ୍ କରିବା ସହିତ ପରେ ପରେ ନେଇଥିଲେ ଶୁଭମ ଦୁବେ ଆଉ ଦୀପକ ହୁଡାଙ୍କ ୱିକେଟ୍, ଯାହା ମୁମ୍ବାଇକୁ ଖାଲି ମ୍ୟାଚ୍ରେ ଜୀବିତ ରଖିନଥିଲା, ବରଂ ଗୋଟିଏ ସମୟରେ ବିଜୟୀର ଚାନ୍ସ ମଧ୍ୟ ସୃଷ୍ଟି କରିଥିଲା। ତେବେ ଶେଷରେ ମୁମ୍ବାଇ ମ୍ୟାଚ୍ ହାରିଥିଲେ ବି ନିଜ ଦମଦାର ବୋଲିଂ ବଳରେ ସମସ୍ତଙ୍କ ହୃଦୟ ଜିତି ସାରିଥିଲେ ଏହି ୟଙ୍ଗ ବାମହାତୀ ସ୍ପିନର। ବିଘ୍ନେଶଙ୍କ ବାପା ହେଉଛନ୍ତି ଜଣେ ସାମାନ୍ୟ ଅଟୋ ଡ୍ରାଇଭର। କେରଳର ମଲପୁରମରୁ ଆସୁଥିବା ଏହି ଖେଳାଳି ପ୍ରଥମ ଥର ପାଇଁ ଆଇପିଏଲରେ ଡେବ୍ୟୁ କରିଛନ୍ତି। ଏହା ପୂର୍ବରୁ ସେ କେରଳ ପାଇଁ ଘରୋଇ କ୍ରିକେଟ ବି ଖେଳି ନାହାନ୍ତି। ଏମିତି କି ସିନିୟର ଟିମ୍ରେ ତାଙ୍କ ଜାଗା ମଧ୍ୟ ନାହିଁ। ହେଲେ ତାହାରି ଭିତରେ ମୁମ୍ବାଇ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ କେରଳ କ୍ରିକେଟ ଲିଗ୍ରୁ ଦେଖି ଟିମ୍କୁ ଆଣିବା ସହିତ ଏବେ ଆଇପିଏଲରେ ଦେଇଛି ଖେଳିବାର ସୁଯୋଗ। ଏଥର ଆଇପିଏଲ୍ ଅକ୍ସନରେ ଦଳ ବିଘ୍ନେଶ ପୁଥୁରଙ୍କୁ ବେଶ ପ୍ରାଇସ୍ 30 ଲକ୍ଷ ଟଙ୍କା ଦେଇ କିଣିଥିଲା। ଆଉ ଏହା ପୂର୍ବରୁ ସାଉଥ ଆଫ୍ରିକା ଟି20 ଲିଗ୍ରେ ସେ ଥିଲେ ମୁମ୍ବାଇର ନେଟ୍ ସ୍ପିନର, ଯେଉଁ କାରଣରୁ ଆଜି ସେ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରେ ଚମକିବା ଆରମ୍ଭ କରିଛନ୍ତି।